କୋରାପୁଟ ଜିଲ୍ଲା ଜୟପୁରଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଜୟପୁରଠାରେ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ ସମୟରେ ଜନସାଧାରଣଙ୍କ ଜୀବନ ଅସ୍ତବ୍ୟସ୍ତ ହେଉଥିବା ସମୟରେ ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ଘୋର ବିରୋଧ କରିବା ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଚିଠା ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହି ଚିଠାରେ ଉଲ୍ଲେଖ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି, ସ୍ୱଚ୍ଛ ଭାରତ ଅଭିଯାନରେ ହେଉଥିବା ପାଇଖାନା ଦୁର୍ନୀତି, ଜଗନ୍ନାଥ ସାଗର, ଗୋବର୍ଦ୍ଧନ ମୁଣ୍ଡା, ନୀଳକଣ୍ଠ ସାଗର ପୁନରୁଦ୍ଧାର କରିବା, ଜୟପୁର ସହରରେ ଆଲୋକୀକରଣ କରିବା, ପ୍ରତି ଗଳିରେ ମଦ ଦୋକାନକୁ ବନ୍ଦ କରିବା, ଦୁର୍ନୀତିଖୋର ଅଫିସରମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଦିନକୁ ଦିନ ଚୋରି ରାହାଜାନୀକୁ ରୋକିବା, ଜୟପୁର ମେଡିକାଲରେ ଡାକ୍ତର ପଦ ପୂରଣ କରିବା, ପେପର ମିଲ୍କୁ ପୁନର୍ବାର କାର୍ଯ୍ୟକ୍ଷମ କରିବା, ଅହେତୁକ ବିଦ୍ୟୁତ କାଟ ସହିତ ୟୁନିଟ୍ ପିଛା 30ରୁ 40 ପଇସା ତୁରନ୍ତ ପ୍ରତ୍ୟାହାର କରିବା ଉପରେ ଆଲୋଚନା କରାଯାଇଥିଲା। ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରନ୍ତି, ତେବେ ଆଗାମୀ ଦିନରେ ବିଜେପି ଦଳ ତରଫରୁ ଜୟପୁର ସହରରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ରଥ, ବିପଦଭଞ୍ଜନ ଦାସ, ବୈଦ୍ୟନାଥ ମିଶ୍ର, ସାଧୁଚରଣ ଚୌଧୁରୀ, ସୀମା କରନ, ଅଞ୍ଜଳି ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Jyotiprabha news.